ବଢୁଛି ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ। କଠୋର ହେଲା ପ୍ରଶାସନ, ଲାଗିଲା ଲଗାମ। ବାହାର ଜିଲ୍ଲାର ଲୋକଙ୍କୁ ଗଞ୍ଜାମ ମନା। ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି, ଅନୁଗୁଳ ଜିଲ୍ଲାରେ ମଧ୍ୟ କଟକଣା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 570 ନୂଆ ଆକ୍ରାନ୍ତ। କରୋନା ନେଲା ଆଉ 5 ଜୀବନ। 24 ଘଣ୍ଟା ଭିତରେ ସୁସ୍ଥ ହୋଇ ଘରକୁ ଫେରିଲେ 388। ସେପଟେ ଦେଶରେ 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27,114 ନୂଆ ଆକ୍ରାନ୍ତ ଚିହ୍ନଟ। କିପରି ପାଠ ପଢ଼ିବେ ଗାଁ ପିଲା? 69% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। 39% ପିଲାଙ୍କ ଘରେ ନାହିଁ ଟିଭି। ଅନଲାଇନ୍ ପାଠପଢ଼ା କିପରି ସଫଳ ହେବ, ଉଠିଲା ପ୍ରଶ୍ନ। ହେବ କି ମନ୍ତ୍ରିମଣ୍ଡଳର ଅଦଳ ବଦଳ? 6 ଜଣ ମନ୍ତ୍ରୀଙ୍କୁ ଦଳୀୟ ପଦବୀ ଦିଆଯିବା ପରେ ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ମୁହଁ ଖୋଲୁନାହାନ୍ତି ବିଜେଡି ନେତା। ମନ୍ତ୍ରୀଙ୍କ ମନରେ ଛନକା, ଆଶାୟୀ ବି ଦ୍ୱନ୍ଦ୍ୱରେ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ସିରୋଲୋଜିକାଲ ଟେଷ୍ଟ। ମୋଟ 5000 ନମୁନା ସଂଗ୍ରହ କରିବା ପାଇଁ ଧାର୍ଯ୍ୟ ହୋଇଛି ଲକ୍ଷ୍ୟ। ଆରଏମ୍ଆରସି ନିର୍ଦ୍ଦେଶିକା କହିଲେ, ପରୀକ୍ଷା ଦ୍ୱାରା ଜଣାପଡ଼ିବ ପୂର୍ବ ସଂକ୍ରମଣ ସମ୍ବନ୍ଧିତ ତଥ୍ୟ। ରାସ୍ତା କଡ଼ର ବ୍ୟବସାୟୀଙ୍କ ଉପରେ କରୋନା ମାଡ଼। ରୋଜଗାର କମିଲା, ଚିନ୍ତା ବଢ଼ିଲା। କରୋନା କଟକଣାରେ ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ରାସ୍ତାକଡ଼ର ଫେରିବାଲା। ନବରଙ୍ଗପୁରରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗଞ୍ଜାମ ପୋଲସରାରୁ ଆସିଛି ଅଭାବନୀୟ ଦୃଶ୍ୟ। କରୋନା କଟକଣାକୁ ଫୁ କରି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ଶହ ଶହ ଲୋକ। ମାନିଲେନି ସାମାଜିକ ଦୂରତା କଟକଣା। ଭିଡିଓ ଭାଇରାଲ ପରେ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।